ଦେଢ଼ଶୁରଙ୍କ ସହିତ ମଧୁଚନ୍ଦ୍ରିକା କରୁଛନ୍ତି। ମୁଁ ସିଆଡ଼େ ଖୋଜିଲେ ପାଇବି କୋଉଠି? ପଦ୍ମା, ପଦ୍ମା, ଆକାଶ, ବିକାଶ, ଆରେ ଗଲ କୁଆଡ଼େ? ଶୀଘ୍ର ଆସ, ଦେଖିବ, ଶୀଘ୍ର ଆସ।
ଇଏ କଣ?
ହନିମୁନ, ହନିମୁନ ଚାଲିଛି। ଦେଖ ତ ଦେବର୍ଜୀ, ତମ ସତୀ ସୀତାକୁ ଟିକେ ଦେଖ। ତମ ସତୀ ସୀତାର ରାସଲୀଳାକୁ ଟିକେ ଆଖି ପୁରାଇ ମନ ଭରି ଦେଖ।
ପଦ୍ମା, ପଦ୍ମା, ପଦ୍ମା! ଆରେ କଣ ଚାଲିଛି ଏଠି? ତମେ
ବସନ୍ତ ରାସ। ସେଦିନ କଣ କହୁଥିଲ ଦେବର୍ଜୀ? ମୁଁ ଗୋଟେ ଚରିତ୍ରହୀନା, ଆଉ ତମ ସ୍ତ୍ରୀ ମହାସତୀ ସାବିତ୍ରୀ। ଦେଖ ସତ୍ୟବାନ, ତମ ସାବିତ୍ରୀର ରାସଲୀଳାକୁ ଟିକେ ଆଖି ପୁରାଇ ଦେଖ।
ଭାଉଜ, ତମେ
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ମୋ ସାଙ୍ଗରେ ଯିଏ ଟକ୍କର ଦିଏ, ମୁଁ ତା ରଙ୍ଗକୁ ଛଡ଼ାଇ ଦିଏ। ୟୁଜଲେସ୍।
ମୁଁ ଏଠି
କିଛି ଜାଣିନୁ? ଆଉ ଏତେ ରଙ୍ଗ ଦେଖାନା, ଆମେ ତ ରଙ୍ଗ ଦେଖି ସାରିଲୁ। ଭାଇ, କଣ ଆଉ ହବ? ଆପଣ ଯୋଉ ପଦ୍ମା ସହିତ ମଧୁଚନ୍ଦ୍ରିକା କରୁଥିଲେ, ଆମେ ସମସ୍ତେ ମନ ଭରି ଉପଭୋଗ କରୁଥିଲୁ।
ବୋଉମା, ତମେ ସୀମା ଟପି ଯାଉଛ।
ଆମେ ଆମ ସୀମା ଭିତରେ ଅଛୁ ଭାଇ, ବରଂ ତମେ ତମ ସୀମା ଟପି ଯାଇଛ।
ବିକାଶ!
ମୁଁ ବୁଝିପାରୁନି ଭାଇ, ମୋ ଭାଇ ହେଇ ଏତେ ତଳକୁ ତମେ ଖସି ଯାଇପାରିଲ କେମିତି?
ବିକାଶ, ତୁ ଏମିତି କଣ କହୁଛୁ?
ମୁଁ ଯାହା କହୁ ଠିକ କହୁଛି ଭାଇ। ମୋ ଭାଇ ଏତେ ତଳକୁ ଖସିଯିବ, ମୋ କଥା କେବେ ବିଶ୍ୱାସ କରିପାରୁନି।
ଭାଇ, ସେଦିନ ଔଷଧ ବାହାନାରେ ପଦ୍ମା ଆପଣଙ୍କ ସହ ଯୋଉ ପାପ ସମ୍ପର୍କର ମଞ୍ଜିଟା ବୁଣିଥିଲା, ଏଇଟା ହଉଛି ତାରି ଫଳ। ଆଉ ସେଦିନ ସମସ୍ତେ ମତେ କେହି ହେଲେ ବିଶ୍ୱାସ କରୁନଥିଲେ। ଆଜି ଦେଖିଲ ତ, ନୀଳବର୍ଣ୍ଣ ସୁଗଳର ଅସଲ ଚେହେରାଟାକୁ ଭଲ ଭାବରେ ଚିହ୍ନିଲ ତ?
ଏଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି ବୋଉମା।
ଗୋଟିଏ ବେଡ୍ରେ ନିଜ ଭାଇ ବୋହୂ ସହିତ ଅସଂଯତ ଅବସ୍ଥାରେ ରାତି କାଟି ସାରିବା ପରେ ତମେ କଣ କିଛି ବୁଝିପାରୁନ? ଆଜି ଆମେ ଠିକ ବୁଝିପାରୁଛୁ ତମେ ସେଦିନ ବାହା ପାଇଁ ରାଜି କାହିଁକି ହେଉନଥିଲ।
ବିକାଶ!
ଭାଇ, ଗୋଟିଏ ଘଟଣାରେ ଗୋବର ପାଣି ପିଇ ମୁଖ୍ୟ ହେଲା ପରେ ତଥାପି ତମେ ସୁଧୁରିଲନି। ତମ ଦି ଜଣ ଯାକୁ ଯଦି ଟିକେ ଲାଜ ସରମ ଥାଏ, ତାହେଲେ ଏ ଘର ଛାଡ଼ି ଚାଲିଯାଅ।
ଯଦି ଆଜି ସେମାନେ ଏ ଘରୁ ନ ଯାଆନ୍ତି, ତାହେଲେ କାଲି ସକାଳେ ଆମେ ଦି ଜଣ ଏ ଘର ଛାଡ଼ି ଚାଲିଯିବୁ। ଆସ ବର୍ଣ୍ଣାଳୀ।
ଚାଲ। ତମ ଦି ଜଣ ଯାକୁ ଯଦି ଟିକେ ଲାଜ ସରମ ଥାଏ, ତାହେଲେ ଏ ଘରୁ ମୁହଁ ଲୁଚାଇ ଯେତେ ଶୀଘ୍ର ଘର ଛାଡ଼ି ଚାଲିଯାଅ। ନନସେନ୍ସ।
ଭାଙ୍ଗିଗଲା ବିଶ୍ୱାସର ବାଲିବନ୍ଧଟା, ମିଛ ଛଳନାର ପାଣି ସୁଅରେ ଭାସିଗଲା।
ବିକାଶ, ତମେ କଣ ମତେ
ନାଇଁ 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 ନାଇଁ, ସନ୍ଦେହ କରୁନି, ହେଲେ ଭାବୁଛି ପୃଥିବୀର ଗତିପଥଟା ଏମିତି କକ୍ଷଚ୍ୟୁତ ହେଲା କେମିତି?
ମତେ ବିଶ୍ୱାସ କର ବିକାଶ, ମୁଁ କିଛି ଜାଣିନି।
କିନ୍ତୁ ପୋଡ଼ି ଯାଇଥିବା ମନଟାକୁ ଯେତେ ବୁଝିବାକୁ ଚେଷ୍ଟା କଲେ ବି ସେ କଣ କେବେ ଆଉ ବୁଝିବ?
ବିକାଶ, ତାମାନେ ତମେ
ବାଲି ଖେଳର ଏଇ ମିଛିମିଛିକା ସମ୍ପର୍କକୁ ତମେ ଆୟୁଷ ଭୁଲିଯାଅ। କାହିଁକି ନା ମୋ ପାଇଁ ତମ ଛାଇକୁ ଛୁଇଁବା ବି ମନା।
ବିକାଶ!
କାହିଁକି ନା ପ୍ରତାରିତା ପତ୍ନୀ ଆଉ ମିଛେଇ ପ୍ରେମିକା, ଏମାନେ ସମସ୍ତେ ବେଶ୍ୟା ସଦୃଶ।
ଏ ବିକାଶ, ତୁ ଯାହା ଭାବୁଛୁ ଏସବୁ ମିଛ।
ମିଛ? କୋଉଟା ମିଛ ଭାଇ? କଣଟା ମିଛ? ରକ୍ଷକ ହେଇ ଯଦି ଭକ୍ଷକ ସାଜି ପାରିଲ, ତାହେଲେ ଦୁନିଆରେ ସଂସାର ଚାଲିବ କେମିତି ଭାଇ?
ନାଇଁ ରେ ବିକାଶ, ନାଇଁ। ବରଗଛ ମୂଳେ ଆମ୍ବଟେ ଥୋଇ ଏଇ ଆମ୍ବଟା ବରଗଛରେ ଫଳିଥିଲା ବୋଲି କହିବା ଲୋକ ଏଠି ବହୁତ ଅଛନ୍ତି।
ହେଲେ ମୋ ଆଖି ଦେଖିଥିବା କଥା, ସେ କଥା ମୁଁ ଅବିଶ୍ୱାସ କରିବି କେମିତି? ତାପରେ କଥାଟା ବିଶ୍ୱାସ ନହେଲେ ବି କଥାଟା ଯେ ସତ।
ତାମାନେ ତୁ ମତେ ସନ୍ଦେହ କରୁଛୁ?
କେମିତି ସନ୍ଦେହ କରିବିନି ଭାଇ, କେମିତି ସନ୍ଦେହ କରିବିନି ମୁଁ? ସବୁ ପରେ ବି ମୁଁ ଗୋଟେ ରକ୍ତ ମାଂସର ମଣିଷ, ମଣିଷ ମୁଁ। ଆଜିଠାରୁ ମୋ ରାସ୍ତା ଆଉ ତମ ରାସ୍ତା ସମ୍ପୂର୍ଣ୍ଣ ଅଲଗା।
ବିକାଶ,
ଦିଟା ଯାକ ଗୋଟେ ସମାନ୍ତର ସରଳ ରେଖା।
ବିକାଶ,
କେହି କାହାକୁ ଭେଟ ହବାର ଚାନ୍ସ ବି ନାହିଁ। ଆରେ ନାଇଁ ନାଇଁ, ଆଜିଠାରୁ ଭାବି ନବ ତମେ ମୋ ପାଇଁ ମରି ଯାଇଛ।
ବିକାଶ, ତମେ ମତେ ମାରିଦେଲ।
ଏଇ କେଇଟା ଦିନ ଭଲ ପାଇବା ଭିତରେ ଯଦି କେବେ ବି କିଛି ଭୁଲ କରିଥାଏ, ତାହେଲେ ତମେ ମତେ କ୍ଷମା କରିଦବ। ଆଉ ସେ କେଇଟା ଦିନ ଭଲ ପାଇବାର ତମକୁ ରାଣ, ତମେ ଆଜିଠୁ ମୋ ମୁହଁକୁ ବି ଚାହିଁବନି। ବାସ୍, ବାସ୍।
ଆରେ ବିକାଶ, ଏଇ ବିକାଶ, ତୁ ମଣିଷ ନା ପଥର? କାହିଁକି ବୋଉଟାକୁ କଲବଲ କରୁଛୁ ରେ?
ସିଏ ଶୁଖିଲା ସହାନୁଭୂତିର ମାନେ କଣ ଅଛି ଭାଇ? ଏଠି କେବଳ ମିଛ ଛଳନା, ପ୍ରତାରଣା, ମିଛ ସମ୍ପର୍କ, ମିଛ କାହାଣୀ।
ବିକାଶ!
ଏଠି କିଏ କାହାର ଭାଇ? କିଏ? କେହି ବି ଏଠି କାହାର ନୁହନ୍ତି। ସମସ୍ତେ କେବଳ ଗୋଟେ ଗୋଟେ ସ୍ୱାର୍ଥପର, ସବୁ ସ୍ୱାର୍ଥପର, ସବୁ ବେଇମାନ, ସବୁ ବେଇମାନ।
ବିକାଶ, ମୋ କଥା ଟିକେ ଶୁଣୁ। ବିକାଶ, ଯାଅ, ସମସ୍ତେ ଚାଲି ଯାଅ। ଏ ସୁରେଶ ଦାସଟା ସେମିତି ଥୁଣ୍ଟା ପରଗଛ ଭଳି ଏଇଠି ଠିଆ ହେଇ ରହିବ। ଜୀବନ ସାରା, ଜୀବନ ସାରା ଲୁହ ଲୁହକୁ ନିଗାଡ଼ି ମୋ ସଂସାରଟାକୁ ସଜେଇଥିଲି, ହେଲେ ଅଦିନିଆ ଝଡ଼ ବର୍ଷାରେ ମୋ ସଂସାରଟା ଭାଙ୍ଗିଗଲା। ପଦ୍ମାକୁ ଏ ଘରକୁ ଭରସା ଦେଇ ଆଣିଥିଲି ଯେ ତା ସୁଖ ଭଗବାନ ବି ସହିପାରିଲେନି। ବିଚାରୀଟା କୁଆଡ଼େ ଗଲା? କୋଉଠି ଖୋଜିବି ତାକୁ? ସମସ୍ତେ ମୋ ଠାରୁ ଦୂରେଇ ଗଲେ। କାହା ପାଇଁ ମୁଁ ବଞ୍ଚିବି? କିଏ ମତେ ସାହାରା ଦବ? କିଏ ହବ ମୋ ପାଇଁ ମଣିଷ ଗଛର ଛାଇ?
Eastern Opera.